ନିରୀହ ଲୋକଙ୍କର ବିଶ୍ୱାସ ସହିତ ଖେଳି ଚାଲିଥିବା ମଙ୍ଗଳା କୋଠିର ସାଧିକାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ନଜର ରହିଛି। ଆସନ୍ତୁ ପରବର୍ତ୍ତୀ ଖବରକୁ ଆସିବା। ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ନେଇ ଛାତ୍ରଛାତ୍ରୀମାନଙ୍କ ବିକ୍ଷୋଭ ପ୍ରଦର୍ଶନ। ଓଏସ୍ଏସ୍ସି ଅଫିସ୍ ସାମ୍ନାରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ଛାତ୍ରଛାତ୍ରୀମାନଙ୍କର ଅଭିଯୋଗ ଅନୁସାରେ ଲାଞ୍ଚ ନେଇ ଧନୀ ଘରର ପିଲାମାନଙ୍କୁ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଦିଆଯାଉଛି। ଯାହା ପାଖରେ ପଇସା ଅଛି ତାକୁ ସହଜରେ ଚାକିରି ମିଳିଯାଉଛି। ଏହା ପୂର୍ବରୁ ଯେଉଁ ସବୁ ପରୀକ୍ଷା ହୋଇଛି ସେ ସବୁକୁ ବାତିଲ କରି ପୁନଃ ପରୀକ୍ଷା କରିବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହିତ ଖେଳାଯାଉଥିବାର ଅଭିଯୋଗ ଆଣି ଓଏସ୍ଏସ୍ସି ଚେୟାରମ୍ୟାନଙ୍କୁ ଜବାବ ମାଗିଛନ୍ତି ଛାତ୍ରଛାତ୍ରୀ। ଦାବି ପୂରଣ ନହେଲେ ରାଷ୍ଟ୍ରପତିଙ୍କୁ ଭେଟି ଏ ବାବଦରେ ଅବଗତ କରାଇବୁ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇକି ବର୍ତ୍ତମାନ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଧାରଣାରେ ବସିବା ସହିତ ଓଏସ୍ଏସ୍ସି ବିରୁଦ୍ଧରେ ନାରାବାଜି ଦେଉଛନ୍ତି। ହାତରେ ପ୍ଲାକାର୍ଡ ଅଛି ଏବଂ ଫ୍ଲେକ୍ସ ଅଛି, ୟାକୁ ନେଇକି ସେମାନେ ବର୍ତ୍ତମାନ ବିରୋଧକୁ ଓହ୍ଲାଇଛନ୍ତି। ଭାଇ, କ'ଣ ପାଇଁ ଆପଣ ଏଠି ବସିଲେ?
ଯେତିକି ଦୁର୍ନୀତି ଚାଲିଛି ଆମେ ଚାହୁଁଛୁ ସେଟାକୁ ସବୁ ରଖାଯାଉ। ଆଗରୁ ଯେତେ ପରୀକ୍ଷା ହେଇଛି, ଯେତିକି ହେଇଛି, ଏବେ ସେସବୁକୁ ତ ବାହାରିନି ରେଜଲ୍ଟ, ତାକୁ କ୍ୟାନସଲ୍ କରାଯାଉ, ଟୋଟାଲ ପରୀକ୍ଷା କ୍ୟାନସଲ୍ କରାଯାଉ।
କୋଉଠି ତମ ରାଇଟ୍ ଟୁ ଇକ୍ୱାଲିଟି? କୁଆଡ଼େ ଗଲା ରାଇଟ୍ ଟୁ ଇକ୍ୱାଲିଟି? କୁଆଡ଼େ ଗଲା ରାଇଟ୍ ଟୁ ଫ୍ରିଡମ୍? ଏଥିପାଇଁ ଆପଣ ଗଢ଼ିଥିଲେ, କ'ଣ ଆପଣ କରିବାକୁ ଚାହୁଁଛନ୍ତି? ପିଲାଙ୍କର ଭବିଷ୍ୟତ ସହିତ ଖେଳିବାର ଆପଣଙ୍କର ଅଧିକାର ନାହିଁ। ଆପଣ ଜାଣିଥାନ୍ତୁ ଗୋଟେ ଷ୍ଟୁଡେଣ୍ଟର ପାୱାର କେତେ, ସେ କୋଉଠି ନାଇଁ କୋଉଠି ଦରକାର ପଡ଼ିଲେ ଆମେ ରାଷ୍ଟ୍ରପତିଙ୍କ ପାଖକୁ ଯିବୁ।
ହେଉଛି ପିଲାମାନେ ରାତି ଦିନ ଅନିଦ୍ରା ହେଇକି ପାଠ ଆମେ ପଢ଼ୁଛୁ ଯେ ଏକ୍ଜାମ୍ ଗୋଟେ କ୍ରାକ୍ ହେଲେ ଆମେ ଚାକିରି ଖଣ୍ଡେ ପାଇବୁ। କିନ୍ତୁ ଏଠି ଯେଉଁମାନେ ଚାକିରି ମାନେ ପାଠ ପଢ଼ୁନାହାନ୍ତି, ଯେଉଁମାନଙ୍କ ପାଖରେ କିଛି ସେମିତି କିଛି ମାନେ ପରିଶ୍ରମ ବି କରୁନାହାନ୍ତି, ସେମାନେ ଯାହା ପାଖରେ ପଇସା ଅଛି ସେମାନେ ପଇସା ଦେଇକି ଚାକିରି କିଣୁଛନ୍ତି। ଏଇଟା କ'ଣ ଚାଲିଛି? ଚାକିରି ଖଣ୍ଡେ ପାଇବା ପାଇଁ ଆମେ ଲଗାତାର ବିଗତ 5 ବର୍ଷ ଧରିକି ଆମେ ଏବେ ବି ପରିଶ୍ରମ କରୁଛୁ, କିନ୍ତୁ ନାହିଁ।
ପରିଶ୍ରମ ହେଉଛି, କିନ୍ତୁ ମଝିରେ ଯେଉଁ ଘଳିଆ ସୃଷ୍ଟି ହେଇଛି, ସେ ଘଳିଆ ପାଇଁ ପ୍ରକୃତରେ ଯେଉଁମାନେ କ୍ୟାଣ୍ଡିଡେଟ୍ ଚାକିରି ପାଇବା କଥା ସେମାନେ ପାଇପାରୁନାହାନ୍ତି। ସେଇଥିପାଇଁ ଆଜି ଦେଖନ୍ତୁ ଏଇଠି କେତେ ମାତ୍ରାରେ ଛାତ୍ରଛାତ୍ରୀମାନେ ଏକାଠି ହେଇଛନ୍ତି ଏବଂ ସେମାନଙ୍କ ଦାବି ରହୁଛି କି ଟ୍ରାନ୍ସପେରେନ୍ସି ରହୁ।
ହଁ, ଦେଖନ୍ତୁ, ଆପଣଙ୍କର ଗୋଟେ ଖାଲି OSSC exam ନୁହେଁ, ସବୁ ଏକ୍ଜାମ୍ରେ ଆପଣ ଏକ୍ଜାମ୍ ଦେବା ପୂର୍ବରୁ କୋଶ୍ଚିନ୍ ଲିକ୍ ହେଉଛି। ଏବେ ଷ୍ଟୁଡେଣ୍ଟ ଫିଅର୍ ହେଇକି ଅଛନ୍ତି, ଆକ୍ଚୁଆଲି ଆମେ ଏକ୍ଜାମ୍ ଦେବୁ ନା ପଇସା ଠିକ୍ କରିବୁ, କାହିଁକିନା ପଇସା ଦେଇକି ଚାକିରି ପାଉଛନ୍ତି। ତ ଆମେ ପଇସା ଏବେ ରେଡ଼ି କରିବା ପାଇଁ ଟ୍ରାଏ କଲୁଣି, ଆମେ ପଢ଼ିକି ପାଇପାରିବୁନି, ଜାଣିସାରିଲୁଣି। ତ ଆମେ ଏଇଟା ନିଶ୍ଚିତ ଚାହୁଁଛୁ ପରୀକ୍ଷା ଗୋଟେ ସ୍ୱଚ୍ଛତାର ସହିତ ହେବା ଦରକାର, କାହିଁକିନା ଏବେ ଯଦି ଏଭଳିଆ କରପସନ୍ ହେବ, ଆମେ କି ଆମ ସମାଜ ଆଉ ଆଗକୁ ଯାଇପାରିବୁନି, ସୋସାଇଟିରେ ପରିବର୍ତ୍ତନ ଆସିପାରିବନି। ଯଦି ଷ୍ଟୁଡେଣ୍ଟ ଯଦି ସବୁବେଳେ କରପସନ୍ ରହିବ, ତା ମାଇଣ୍ଡ ସେଟ୍ ବି କରପସନ୍ ହେବ।
କମ୍ପିଟିସନ୍ ହିଁ ରହୁନି ଏକ୍ଜାମ୍ରେ। ତା ରିଜନ୍ ହେଉଛି ସାର୍, ମାନେ ଏକ୍ଜାମ୍ ପୂର୍ବରୁ ହିଁ ଭାଇରାଲ୍ ହେଉଛି କୋଶ୍ଚିନ୍ ପେପର୍। ଯେଉଁମାନେ ଆଭେଲେବଲ୍ ହେଉଛନ୍ତି ସେମାନେ ମେରିଟୋରିୟସ୍ ସ୍କୋର ରଖୁଛନ୍ତି, ଯାହାଫଳରେ କି ମାନେ ଫେୟାର କମ୍ପିଟିସନ୍ ବି ହେଉନି।
ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଲିକ୍ ହେଉଛି ଏବଂ ସେଇଠୁ ଦୁର୍ନୀତି ଆରମ୍ଭ, ଯେଉଁଥିପାଇଁ ବୋଲି ହଜାର ହଜାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଯେଉଁ ଭବିଷ୍ୟତ ବାଜିରେ ଲାଗୁଛି ଏବଂ ସେଇ ବଦଲାव ଏମାନେ ଚାହୁଁଛନ୍ତି, ସେ ପରିବର୍ତ୍ତନ ଚାହୁଁଛନ୍ତି, ୟାକୁ ପରିବର୍ତ୍ତନ କରାଯାଉ। ଯଦି ପରିବର୍ତ୍ତନ ନହେଲା ତାହେଲେ ଯେତିକି ଛାତ୍ରଛାତ୍ରୀ ଅଛନ୍ତି ଏବଂ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଏ ଆନ୍ଦୋଳନ ମଧ୍ୟ ଆଗକୁ ଆହୁରି ତୀବ୍ରତର ରୂପ ନେବ। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।